କଳାକୁ ପ୍ରୋତ୍ସାହନ ଓ କଳାକାରଙ୍କୁ ସଠିକ୍ ତାଲିମ ପ୍ରଦାନ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ଆରମ୍ଭ ହୋଇଛି ପ୍ରଗତି କଳା କେନ୍ଦ୍ର। କେନ୍ଦ୍ର ସମ୍ପାଦକ ଓଡ଼ିଶୀ ନୃତ୍ୟ ଗୁରୁ ସୁଧାଂଶୁ ଶେଖର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଛତ୍ରପୁର ବ୍ଲକ କଂଗ୍ରେସ ସଭାପତି ଅବନୀ ଶତପଥୀ ଉଦ୍ଘାଟକ ଭାବେ ଯୋଗଦେଇ ଅନୁଷ୍ଠାନର ଶୁଭାରମ୍ଭ କରିଥିବା ବେଳେ,
ଦେଖନ୍ତୁ, ଛତ୍ରପୁରରେ ଆମର ଯେଉଁ ପ୍ରଗତି କଳା କେନ୍ଦ୍ର ଏଠି ଆଜି ଉଦ୍ଘାଟନ ହେଇଛି। ଏମାନେ ଏଇଠି ଭାଇଙ୍କ ନାଁଟା ସୁଧାଂଶୁ ଭାଇ, ଆମର ଯେଉଁ ଏ କଳାକେନ୍ଦ୍ରକୁ ଯେଉଁ ସଂଗଠିତ କରିକିରି ପିଲାମାନଙ୍କୁ ଯେଉଁ ଏ କଳା ବୁଡ଼ି ବୁଡ଼ି ଯାଉଛି, ଗଞ୍ଜାମର ଏଇଟା ଗୋଟେ ଲୋକପ୍ରିୟ କଳା, ରଣପା ହଉ, ଓଡ଼ିଶୀ ହଉ, ଆଉ ଏ କଳାଟାକୁ ଏମାନେ ଯେଉଁ ବଜାୟ ରଖିଛନ୍ତି ଆଉ ଆଗକୁ କେମିତି ଏଇଟାକୁ ବଜାୟ ରଖିବେ ଆଉ ଆ ପାଇଁ ଆମେ ସବୁ ପ୍ରକାର ସହଯୋଗ କରିବୁ ବୋଲିକିରି ଆମେ ତାଙ୍କୁ କଥା ଦେଇଛୁ। ଆଗକୁ ସେ ବଢ଼ନ୍ତୁ ଏବଂ ଯେଉଁ ଲିଙ୍ଗରାଜଙ୍କର ମୃତ୍ୟୁ, ଲିଙ୍ଗରାଜଙ୍କର ଯେଉଁ ସ୍ୱପ୍ନ ଅଛି, ତାଙ୍କ ପୁଅ ଆଜି ସେ ସ୍ୱପ୍ନକୁ ପୂରଣ କରିବି ବୋଲୁଛନ୍ତି। ତାଙ୍କ ବାପା ଏଇଟାକୁ ଅଧୁରା ଛାଡ଼ିଥିଲେ ଯେ ରଣପାଟା କେମିତି ଆଗକୁ ବଢ଼ିବ, କିନ୍ତୁ ତାଙ୍କ ପୁଅ ଆଜି ଆଗକୁ ବଢ଼ିକିରି ଏ କଳା କେନ୍ଦ୍ରକୁ ଯେଉଁ ଲୋକାର୍ପଣ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଓକେସିଏଲ୍ର ଗଞ୍ଜାମ ଜିଲ୍ଲା ମୁଖ୍ୟ ଶ୍ରୀମତୀ ଏସ୍ ରେଖା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ କଳା ଗ୍ୟାଲେରୀକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ନିରାକର ବେହେରା, ସମାଜସେବୀ କେ ଚନ୍ଦ୍ରଶେଖର ରେଡ୍ଡି, ପୂର୍ବତନ କାଉନସିଲର ବାଦଲ ପାଣ୍ଡି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗୋଟିଏ ପରିସରରେ ଓଡ଼ିଶୀ ନୃତ୍ୟ ଭଳି ଶାସ୍ତ୍ରୀୟ ନୃତ୍ୟଠାରୁ ଆରମ୍ଭ କରି ରଣପା, ଚଢ଼େୟା ପଶୁ ନୃତ୍ୟ ଭଳି ଲୋକନୃତ୍ୟ, ସଙ୍ଗୀତ, ଚିତ୍ରକଳା ଓ ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ଶିକ୍ଷା ପ୍ରଦାନ ନିମନ୍ତେ ବ୍ୟବସ୍ଥା ଓ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ହେତୁ ଏହା ଜନାଦୃତ ହେବ ବୋଲି ଆଶା ପ୍ରକାଶ ପାଇଛି। ଗଞ୍ଜାମରୁ ନିମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।